ନିଷ୍ପତ୍ତି ପାଇଁ ଛାତ୍ରଛାତ୍ରୀଙ୍କ ବିଜ୍ଞାନ ଏବଂ ଗଣିତ ଶିକ୍ଷା ଉପରେ ଏହାର ପ୍ରଭାବ ପଡ଼ିଛି। ଜିଲ୍ଲାର 10ଟି ବ୍ଲକର 116 ସିଆର୍ସିସି ବା କ୍ଲଷ୍ଟର ରିସୋର୍ସ ସେଣ୍ଟର କୋର୍ଡିନେଟର ପଦବୀରେ 50% ବିଜ୍ଞାନ ଶିକ୍ଷକଙ୍କୁ ନିୟୋଜିତ କରାଯାଇଛି। ସିଆର୍ସିସି ଶିକ୍ଷକମାନେ ମାସର 15 ଦିନ ସ୍କୁଲରେ ପିଲାମାନଙ୍କୁ ପାଠ ପଢ଼ାଇବେ ଏବଂ ବାକି 15 ଦିନ ଅଫିସ କାର୍ଯ୍ୟରେ ନିୟୋଜିତ ରହିବେ। ଫଳରେ ବିଭିନ୍ନ ଉନ୍ନୀତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କ ବିଜ୍ଞାନ ଏବଂ ଗଣିତ ଶିକ୍ଷା କ୍ଷେତ୍ରରେ ପ୍ରଭାବ ପଡ଼ିଛି। ପୂର୍ବରୁ ବିଜ୍ଞାନ ଓ ଗଣିତ ଶିକ୍ଷକଙ୍କ ଅଭାବ ରହିଥିବା ବେଳେ ଏହି ନିଷ୍ପତ୍ତି ବିଜ୍ଞାନ ଓ ଗଣିତ ଶିକ୍ଷା ଉପରେ ଅଧିକ ପ୍ରଭାବ ପକାଇଛି। ଘଟଣାକୁ ଜିଲ୍ଲା ଶିକ୍ଷା ଅଧିକାରୀ ସ୍ୱୀକାର କରିଥିଲା ବେଳେ ଉଭୟ ଛାତ୍ରଛାତ୍ରୀ ଏବଂ ଅଭିଭାବକ ପିଲାଙ୍କ ଭବିଷ୍ୟତ ନେଇ ଚିନ୍ତା ପ୍ରକଟ କରିଛନ୍ତି।
ସାଇନ୍ସ ଟିଚର୍ ନଥିବାରୁ ଆମକୁ ବହୁତ କଷ୍ଟ ହେଉଛି ସାଇନ୍ସ ପଢ଼ିବାରେ। କିନ୍ତୁ ଆମର ମ୍ୟାଥ୍ ଟିଚର୍ ବେଳେବେଳେ ଆସିକିନା ସାଇନ୍ସ ଇଏ କରୁଛନ୍ତି, ପଢ଼ାଉଛନ୍ତି। ସେଥିପାଇଁ ଆମ ସ୍କୁଲକୁ ଗୋଟେ ସାଇନ୍ସ ଟିଚର୍ ଦରକାର।
ଟିଚର୍ ପୋଷ୍ଟ ଯେହେତୁ କମ୍ ରହୁଛି ଆମର ଜିଲ୍ଲାରେ, ତେଣୁ ସେଇଟା ଟିକେ ଆମକୁ ପ୍ରୋବ୍ଲେମ୍ ହେଉଛି। ତେଣୁ ଏବେ ଯେଉଁମାନେ ପ୍ରାଇମେରୀ ସ୍କୁଲ୍ ଅଛନ୍ତି, ତାଙ୍କର ରାସନାଲାଇଜେସନ୍ କରି କରି ଆମେ ସେ ସାଇନ୍ସ ପୋଷ୍ଟ ସବୁ ଫିଲ୍ଅପ୍ କରିବୁ।
ମ୍ୟାଥମେଟିକ୍ସ ପାଇଁ ଦୁଇଟା ଅଲଗା ଅଲଗା ଟିଚର୍ ଅଛନ୍ତି। ସାଇନ୍ସ ପଢ଼ିଲା ପରଦିନ ଆମକୁ ଲାବୋରେଟୋରୀରେ ନିଆହେଉଛି ଆଉ ଏକ୍ସପେରିମେଣ୍ଟସ୍ ବି କରାହେଉଛି ଆଉ ସବୁ ଡାଉଟ୍ସ ବି କ୍ଲାରିଫାଏ କରୁଛନ୍ତି।
ଆଉ ଆମେ ରେଗୁଲାର କ୍ଲାସେସ୍ ସହିତ ସେମାନଙ୍କର ରିଭିଜନ।